ନା।
କେତେ
ଏ କଣ ଆରେ, ଆମେ ପଇସା ଲାଗି।
ଆରେ କେତେବେଳେ କୋଉଠି କାହା ପାଖରେ କଣ ହେଇଛି? ନ ମେ ବେତି ସୁରବରା ପ୍ରଭବନ୍ତ ମହର୍ଷୟ ଅହମାଦ୍ୟା ହି ବେଦାଗ ମହର୍ଷୀଣାଂ ସର୍ବତଃ। ହେଲେ ସଖା, କଣ ହବ ନ ହବ, ଏ ମାଳିକା ହଉ, ବେଦ ହଉ, ପୁରାଣ ହଉ, ନ ମହର୍ଷି, କୌଣସି ଋଷି, ମୁନି, ମହର୍ଷି, ବ୍ରହ୍ମର୍ଷି, ତେଜସ୍ୱୀ, ସାଧୁ, ସନ୍ଥ ରାତି ପାଇଲେ କଣ ହବ? ସୁରାସୁର ଗଣା, ଇନ୍ଦ୍ର, ଚନ୍ଦ୍ର, ବାୟୁ, ବରୁଣ ଏମାନେ କହିଦେବେ ସମ୍ଭବ ବାହାର ମତାମତ ନ ମେ ବେଶୀ ମୁଁ ବି କହିପାରୁନି।
ନା।
କାହିଁକି? ସଂସାର କହିଲେ ମାୟା ଫଳ ଭିତରେ ମୁଁ ପଡ଼ିଛି। ମୁଁ ମାୟାଧର, ୟାକୁ ବର୍ଣ୍ଣନା କଲେ ମୁଁ ନିର୍ଗୁଣ ବ୍ରହ୍ମ। କଣଟା ହବ ନ ହବ ମୁଁ ବି କହିପାରିବି ଏଇଟା ହିଁ ଉପରବାଲାର ମୁଁ କଥା କାହିଁକି କହିଲି?
ନା।
ସନ୍ଧ୍ୟା କରୁଛ ମନୁ ବସିତା ଜଳନ୍ତ ବହ୍ନିଶିଖା ତାହା କାହିଁକି ଜଳୁଛି? ସପ୍ତ ଶୁକ୍ଳ ଆଶ୍ଚର୍ଯ୍ୟ ମେଘା ସର୍ବ ଜଳୁଛି ଅଗ୍ନି ସିଧାସଳଖ କାହିଁକି? ପୁରୋଧା ଭୃଗୁ ସିଏ ଦେବା ନାମକ ମାନବ ଘଡ଼ିଏ ପରେ ଯାଇକି ଭଗବାନଙ୍କ ଲୀଳା କି ଅପୂର୍ବ ଲୀଳା। ଜଳନ୍ତା ଅଗ୍ନି ଭିତରେ, ଯଜ୍ଞକୁଣ୍ଡ ଭିତରେ କେବଳ କୁଆ କୁଆ ଶବ୍ଦ ଶୁଭିଲା। ମା, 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 ଯାହା ଦେଖିଲା ଆଶ୍ଚର୍ଯ୍ୟ ଭୃଗୁ। ଏଠି ଆମ ସଂସ୍କୃତି, ଆମ ସାହିତ୍ୟ, ଆପଣ ଅବିଶ୍ୱାସ କରିବେ, ଓଡ଼ିଆ ପଦ ପଦ ଭିତରେ, ଓଡ଼ିଆ ଶାସ୍ତ୍ର ଭିତରେ, ବେଦ ବେଦାନ୍ତ ପୁରାଣ ଭିତରେ ନଦୀ ଜନ୍ମ କରିଛି ପୁଅ।
ନଦୀ, ଆଶ୍ଚର୍ଯ୍ୟ କଥା।
ସେ ହେଲେ ଆପଣଙ୍କର ପିତାମହ। ଆମ ସଂସ୍କୃତରେ ପର୍ବତ ଜନ୍ମ କରିଛି ଝିଅ।
ଆଶ୍ଚର୍ଯ୍ୟ।
ବିଶ୍ୱଜନନୀ ମା ପାର୍ବତୀ।
ଆରେ, ଠିକିରି କଥା ତ।
ଆମ ସଂସ୍ଥା ଭିତରେ ଅଗ୍ନି ଜନ୍ମ କରିଛି ଝିଅ, ଏ ପୃଥିବୀ ଜନ୍ମ କରିଛି ଝିଅ, ସେ ହଉଛି ବୈଦେହୀ କାର୍ତ୍ତିକୀ ସୀତା। ଆମ ସଂସ୍କୃତର ଜଳନ୍ତା ଅଗ୍ନି ଜନ୍ମ ହେଇଛି ଝିଅ ଦି ଜଣ। ଜଣେ ହେଲେ ପାଣ୍ଡବ ଘରଣୀ ଦ୍ରୌପଦୀ। ଏଇଠି ପ୍ରକୃତ ହେଇଥିଲେ ଅଗ୍ନିକୁଣ୍ଡ କରତ ସୁବର୍ଣ୍ଣକୁ ନେଇ ଗୋଟେ ଟିକି ଝିଅ କିଏ ତ ମହାଜ୍ଞାନୀ ଆଶ୍ଚର୍ଯ୍ୟ, ଯଜ୍ଞାଗ୍ନିରେ ଝିଅ, କି ଝିଅ?